ବାଲିଅନ୍ତା ଭିଡ଼ ହିଂସା ଏବଂ ବାରଙ୍ଗ ଥାନାରେ ଥାର୍ଡ ଡିଗ୍ରୀକୁ ନେଇ ଉଠୁଛି ପଡ଼ୁଛି ଟ୍ୱିନ୍ ସିଟି। ସୌମ୍ୟ ହତ୍ୟାକାଣ୍ଡରେ ଆଇପିଏସ୍ ଦୟାଲ ଗଙ୍ଗୱାରଙ୍କ ଭୂମିକାକୁ ନେଇ ଚର୍ଚ୍ଚା। ଜେରା କରିବା ସହିତ କ୍ରାଇମ୍ ସ୍ପଟ୍ରେ ସତ ଖୋଜୁଛି ଏନ୍ଏଚ୍ଆର୍ସି ଟିମ୍। ସେପଟେ ବାରଙ୍ଗ ଥାନା ଘଟଣାରେ କଟକ ଡିସିପିଙ୍କ ବୟାନ ଏବଂ ମେଡିକାଲ ରିପୋର୍ଟ ବଢ଼ାଇଲା ସନ୍ଦେହ। ଅପରାଧୀଙ୍କୁ ସାବାଡ଼ କରିବା ଆଳରେ ପୋଲିସର ବଡ଼ ତ୍ରୁଟି। ଗଞ୍ଜାମ କବିସୂର୍ଯ୍ୟନଗର ହାଜତ ମୃତ୍ୟୁ ମାମଲା ଖୋଲିଦେଲା ଗୁମର। ଏତଲାରେ ନଥିଲା ମୃତ ସୁଶାନ୍ତ ସାହୁଙ୍କ ନାଁ। ମିଛ ମାମଲାରେ ଛନ୍ଦି ସପ୍ତାହ କାଳ ଥାନାରେ ଦିଆଯାଇଥିଲା ନିର୍ଯାତନା। ନିକଟରେ ନୟାଗଡ଼, କେନ୍ଦ୍ରାପଡ଼ା, କାମାକ୍ଷାନଗରରେ 3 ଜଣଙ୍କୁ ଭୁଲରେ କରାଯାଇଥିଲା ଗିରଫ। ମୋହନଙ୍କୁ ସାର୍ଟିଫିକେଟ୍ ଦେବେ ମୋଦି। ଆସନ୍ତା 20ରେ ରାଇରଙ୍ଗପୁରରେ ହେବ ବିଜେପି ସରକାରଙ୍କ 2 ବର୍ଷ ପୂର୍ତ୍ତିର ବିଶାଳ ସମାବେଶ। ସାମିଲ ହେବେ ପ୍ରଧାନମନ୍ତ୍ରୀ। ଉପଲବ୍ଧିର କରିବେ ହିସାବ କିତାବ। 19ରେ ଆସିବେ ରାଷ୍ଟ୍ରପତି। ଏପଟେ ମନ୍ତ୍ରୀଙ୍କର ଚାଲିଛି ପରୀକ୍ଷା। କାଲି ମହିଳା ଏବଂ ଶିଶୁ କଲ୍ୟାଣ ବିଭାଗର ପାଳି। ଘୁଞ୍ଚି ଘୁଞ୍ଚି ଯାଉଛି ମୌସୁମୀ। ଆଇଏମ୍ଡିର ଆକଳନ, ଜୁନ୍ 4ରୁ 5 ମଧ୍ୟରେ ଛୁଇଁପାରେ କେରଳ। ଓଡ଼ିଶାରେ ପହଞ୍ଚିବା ହୋଇପାରେ ବିଳମ୍ବ। ଚାଷ କାର୍ଯ୍ୟ ପ୍ରଭାବିତ ହେବାର ଆଶଙ୍କା। ଆଗକୁ ଦେଖାଦେଇପାରେ ବଡ଼ ସଙ୍କଟ। ଭଲ ନାହିଁ କଂଗ୍ରେସର ସ୍ୱାସ୍ଥ୍ୟ। କ୍ଷୋଭ ପ୍ରକାଶ କଲେ ବରିଷ୍ଠ ନେତା ନିରଞ୍ଜନ ପଟ୍ଟନାୟକ। କହିଲେ, ବ୍ୟକ୍ତିଗତ ଅହଙ୍କାର ଏବଂ ହାକିମାତି ପାଇଁ ଦଳରେ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଲୋକଙ୍କ ସହିତ ସମ୍ପର୍କ ବଢ଼ାଇଲେ ଆସିବ ପରିବର୍ତ୍ତନ। ପୂର୍ବରୁ ଜୟଦେବ ଏବଂ ତାରା ମଧ୍ୟ ଖୋଲିଥିଲେ ମୁହଁ। ସମସ୍ତେ ଏକାଠି ଅଛୁ କହି ତାଳି ପକାଇଲେ ସନ୍ତୋଷ ସିଂ ସାଲୁଜା। କାମ କରୁନି ରାଜ୍ୟ ସରକାରଙ୍କ ଅଧିକାଂଶ ବିଭାଗର ୱେବସାଇଟ୍। ମାସ ମାସ ଧରି ଅପଡେଟ୍ ହେଉନି ତଥ୍ୟ, ଅପଲୋଡ୍ ହେଉନି ଗୁରୁତ୍ୱପୂର୍ଣ୍ଣ ଚିଠି, ବଦଳି ଏବଂ ଟେଣ୍ଡର ପ୍ରକ୍ରିୟା। ପ୍ରଶ୍ନ ଉଠାଇଲେ ସୂଚନା ଅଧିକାର କର୍ମୀ। ଓକାକକୁ ଦେଲେ ଦୋଷ। ବଲାଙ୍ଗୀରରେ ଜଳାଶୟ ରାଜନୀତି। ପୂର୍ବତନ ବିଧାୟକ ନରସିଂହ ମିଶ୍ର ଏବଂ କଳିକେଶ ସିଂଦେଓଙ୍କର କଥା କଟାକଟି। ପୁନରୁଦ୍ଧାରକୁ ନେଇ ପରସ୍ପରକୁ ଦୋଷ ଦେଲେ ଦୁଇ ନେତା। କୋଟି କୋଟି ଟଙ୍କା ଦୁର୍ନୀତି ହୋଇଥିବାର ଅଭିଯୋଗ। ଏବଂ ସାତକୋଶିଆରେ ବିଫଳ ହୋଇଥିଲେ ଶିମିଳିପାଳରୁ ଆସିଲା ଖୁସି ଖବର। ମା ହେଲା ବାଘୁଣୀ ଜିନ୍ନତ। ଗତ 28 ତାରିଖରେ ଜନ୍ମ କରିଛି 4ଟି ଛୁଆ। ଗତ 2024 ନଭେମ୍ବରରେ ବାଘୁଣୀକୁ ମହାରାଷ୍ଟ୍ରର ଅଭୟାରଣ୍ୟରୁ ଅଣାଯାଇ ଛଡ଼ାଯାଇଥିଲା ଶିମିଳିପାଳରେ।